ଦର୍ଶକ ବନ୍ଧୁ, ଗୋଟେ ସମୟ ଥିଲା ଯେଉଁ ସମୟରେ ବିବାହ ମାନେ କେବଳ ଏକ ସମ୍ପର୍କ ନଥିଲା, ଏହା ଥିଲା ଦମ୍ପତିମାନଙ୍କ ମଧ୍ୟରେ ଏକ ପ୍ରେମ, ଆଦର ଏବଂ ଯଦି କହିବା ଏକ ବୁଝାମଣା। କିନ୍ତୁ ଆଜିକା ସମୟରେ ସବୁକିଛି ବଦଳିଗଲା। ଆଗ ଭଳି ଦମ୍ପତିମାନଙ୍କ ମଧ୍ୟରେ ସେ ପ୍ରେମ ସମ୍ପର୍କ ଆଉ ଦେଖିବା ପାଇଁ ମିଳୁନାହିଁ। କୌଣସି ନା କୌଣସି କାରଣରୁ ତିକ୍ତତା ଉପୁଜୁଛି, ପରସ୍ପରଙ୍କ ବିପକ୍ଷରେ ଆରୋପ ପ୍ରତ୍ୟାରୋପ ଆସୁଛି ଏବଂ ପରିଶେଷରେ ହେଉଛି ବିଚ୍ଛେଦ। ନିଜ ନିଜ ମଧ୍ୟରେ ହେଉଥିବା ଏହି ଛୋଟମୋଟ ଅସନ୍ତୋଷ ଏବଂ ପରସ୍ପରର ଭାବନାକୁ ନ ବୁଝିବା ଦ୍ୱାରା ସେମାନଙ୍କ ମନ ଭିତରେ ସୃଷ୍ଟି ହେଉଛି ଦୂରତା ଏବଂ ଏକ ସୁନ୍ଦର ସମ୍ପର୍କ ଭାଙ୍ଗି ଯାଉଛି। ଗୋଟିଏ ଘରେ ରହୁଛନ୍ତି ସତ, କିନ୍ତୁ ସେମାନଙ୍କ ମନର ଦୂରତା ଯଥେଷ୍ଟ ଅଧିକ। ଦୁଇ ଦୁଇଙ୍କ ପାଖରେ ବସୁଛନ୍ତି ସତ, କିନ୍ତୁ ସେମାନଙ୍କର ଭାବନା ବେଶ ଅଲଗା। ଦୁଇ ଜଣଙ୍କ ମନରେ ଦୁଇଟି ଅଲଗା ଅଲଗା ସ୍ୱପ୍ନ। ତେବେ ଏହି ମଧୁର ସମ୍ପର୍କକୁ ଦୁର୍ବଳ କରିବା ପଛରେ କ'ଣ କାରଣ ରହିଛି? ଏଥିପାଇଁ ଦାୟୀ କିଏ? ଆମ ସମାଜ, ଆମ ଜୀବନଶୈଳୀ, ଆମ ଆଶା ନା ଆମ ଅହଙ୍କାର? ଆଜି ଏ ବିଷୟରେ ଆଲୋଚନା କରିବା।
ବିବାହ ବିଚ୍ଛେଦର ଯଦି ମୁଖ୍ୟ କାରଣ ବର୍ତ୍ତମାନ ଦେଖିବେ, ତାହେଲେ ପରସ୍ପର ପ୍ରତି ସମ୍ମାନ କମିଯାଉଛି ଏବଂ ସମ୍ପର୍କରେ ଗୋଟେ ଇଗୋ ଆସିଯାଉଛି। ବର୍ତ୍ତମାନ ପରିବର୍ତ୍ତିତ ସାମ୍ପ୍ରତିକ ଯେଉଁ ଚିତ୍ର ଚରିତ୍ରରେ ଆମେ ଯଦି ଦେଖିବା, ଆଗରୁ ମହିଳାମାନେ ଏତେ ସ୍ୱାବଲମ୍ବୀ ନଥିଲେ, ସେମାନେ ଏତେ ଫାଇନାନ୍ସିଆଲି ସେମାନେ ଏତେ ଇଣ୍ଡିପେଣ୍ଡେଣ୍ଟ ନଥିଲେ। ବର୍ତ୍ତମାନ ସବୁ ମହିଳାମାନେ କିଛି ନା କିଛି କାମ କରୁଛନ୍ତି। ଆଉ କୌଣସି କାରଣ ଯଦି ଘରେ କୌଣସି ସମସ୍ୟା ସୃଷ୍ଟି ହେଉଛି, ସେମାନେ ଭାବୁଛନ୍ତି ଆମେ ଅଲଗା ରହିକି, ଯେହେତୁ ଆମେ ନିଜେ ଇଣ୍ଡିପେଣ୍ଡେଣ୍ଟ ଅଛୁ, ଆମେ ଆମ ଜୀବନ ବିତେଇ ପାରିବା ଏବଂ ଆମେ ପିଲାଙ୍କର ମଧ୍ୟ ଦାୟିତ୍ୱ ନେଇପାରିବା, ଯେଉଁଟା ଗୋଟେ ପ୍ରମୁଖ କାରଣ ରହୁଛି। କାରଣ ବର୍ତ୍ତମାନ ଭାରତରେ 53% ବୈବାହିକ ଦମ୍ପତି ପରସ୍ପର ପ୍ରତି ଖୁସି ନାହାନ୍ତି ଦାମ୍ପତ୍ୟ ଜୀବନରେ। ଏବଂ ଏଇ ଯେଉଁ ସବୁ ଟିଣ୍ଡର, ଗ୍ଲିଣ୍ଡିନ୍ ଆପ୍, ଆମର ଯେଉଁ ଯେମିତି ଲିଭ୍ ଇନ୍ ହଉ କିମ୍ବା ଆଡଲ୍ଟରୀ ଆମର ନ୍ୟାୟସଙ୍ଗତ କରାଯାଇଛି। ହୁଏତ ଏଇଟା ଆମ ସାମାଜିକ ବ୍ୟବସ୍ଥା ପାଇଁ କେବେ ମଧ୍ୟ ଠିକ୍ ନୁହେଁ। ତଥାପି ବର୍ତ୍ତମାନ ଯେହେତୁ ଡର ନାହିଁ, ଯେହେତୁ ଏଇଟା ନ୍ୟାୟସଙ୍ଗତ ହେଇଛି, ଲୋକମାନେ ଯେତେବେଳେ କୌଣସି କାରଣରୁ ସେମାନଙ୍କ ପରସ୍ପର ପ୍ରତି ସମ୍ମାନ ନାହିଁ, ଭଲ ପାଇବା ନାହିଁ, ସେମାନେ ଗୋଟେ ଅନ୍ୟ ସାଥୀ ଖୋଜୁଛନ୍ତି। ଆଉ ଯେଉଁଟାକି ସବୁ ଜିନିଷ ଆଭେଲେବଲ୍ ଆଜିକାଲି, ଆପଣ ସୋସିଆଲ ମିଡ଼ିଆରେ ଦେଖିବେ, ଏଇସବୁ ଜାଗାରେ ଆପଣ ଯେଉଁ ଗୋଟେ ଆଉ ଗୋଟେ ବନ୍ଧୁ ମିଳିଯାଉଛି, ଗୋଟେ ଫେକ୍ ହୋପ୍ ଅଛି, ଗୋଟେ ବନ୍ଧୁ ମିଳିଯାଉଛି, ସେତେବେଳେ ଏଇ ଯେଉଁ ବିଚ୍ଛେଦ ଘଟିବାର ମଧ୍ୟ ସେଇଟା ପ୍ରମୁଖ କାରଣ। ଆମେ ୱେଷ୍ଟର୍ଣ୍ଣ କଲଚରକୁ ଆପଣାଉଛୁ, ଯେଉଁ ସବୁ ଜିନିଷ ଆମର ବର୍ତ୍ତମାନ ଚାଲିଛି, କିନ୍ତୁ ଆମ ଭାରତୀୟ ସଂସ୍କୃତି ପରମ୍ପରା ଅନୁସାରେ ଆମେ ଟ୍ରାଡ଼ିସନ୍, ଆମେ ଯେତେ ଭାବିବୁ ଯେ ଆମେ ମଡ଼ର୍ଣ୍ଣାଇଜ୍ ହେଇଗଲୁ, ଏଠି ଏମାନେ ଇଣ୍ଡିଭିଜୁଆଲି ସେମାନେ ବଞ୍ଚନ୍ତି। ପ୍ରଥମେ ସେମାନେ ନିଜ କଥା ଭାବନ୍ତି, କିନ୍ତୁ ଆମ ଦେଶରେ ସମସ୍ତଙ୍କୁ ନେଇକି ଭାବନ୍ତି। ତେଣୁ ଯେତେବେଳେ କୌଣସି ପରିସ୍ଥିତି ଏମିତି ଆସୁଛି, ପ୍ରଥମେ ଏଟାକୁ ସାମ୍ନାକୁ ନେଇ ନ ଆସିକି ମିଡ଼ିଆ, ସୋସିଆଲ ମିଡ଼ିଆ କୁ ନ କହିକି ପରସ୍ପର ଭିତରେ ସମାଧାନ କରନ୍ତୁ। ଦେଖନ୍ତୁ, ବିବାହ ହେଲା ଗୋଟେ ଆମେ ଗୋଟେ ସାମାଜିକ କର୍ତ୍ତବ୍ୟ ଆମ ବଂଶକୁ ବଢ଼ାଇବା ପାଇଁ। କିନ୍ତୁ ଯଦି ସେଠି ସମ୍ମାନ ନ ରହିବ, କେବେ ମଧ୍ୟ ଭଲ ପାଇବା ରହିବନି। ଆଉ ଗୋଟେ ଯଦି ମୁଖ୍ୟ କାରଣ ଦେଖିବା, ସନ୍ଦେହ। ଯେତେବେଳେ ମହିଳାମାନେ ବାହାରକୁ ଯାଉଛନ୍ତି, ଆଜି ମଧ୍ୟ ଅନେକ ଘରେ ଅନେକ ପୁରୁଷ ସନ୍ଦେହ ଚକ୍ଷୁରେ ଦେଖନ୍ତି। ସେମାନେ ନିଜେ ଯେଉଁ କାମଟା କରିବେ ସେଇଟା ତାଙ୍କୁ ଠିକ୍ ଲାଗେ, କିନ୍ତୁ ଯଦି ସ୍ତ୍ରୀ ଲୋକଟି କଲା, ସେଥିରେ ସେ ସନ୍ଦେହଟା ଆରମ୍ଭ ହେଉଛି। ଯେଉଁ ସନ୍ଦେହକୁ ଯେଉଁ ପର୍ଯ୍ୟନ୍ତ ସେମାନେ ନିଜ ମନରୁ ବାହାର କରିନାହାନ୍ତି, ତାଙ୍କୁ କେହି ବାହାର କରିପାରିବେନି। ଆଉ ସେଇଟା ମଧ୍ୟ ଗୋଟେ ପ୍ରମୁଖ କାରଣ ହେଉଛି। ଆଉ ତୃତୀୟ ସବୁଠୁ ବଡ଼ କଥା ହେଲା ଯେ ବର୍ତ୍ତମାନ ଯେଉଁ ସାମାଜିକ ଚିତ୍ର ଚରିତ୍ର ଯେଉଁ ପରିବର୍ତ୍ତନ ଘଟିଛି, ସବୁ ଜିନିଷ ଆମ ପାଖରେ ଆଭେଲେବଲ୍ ହେଉଛି। ଆପଣ ବର୍ତ୍ତମାନ ଗୋଟେ ସର୍ଭେ ନେବେ, ଇଣ୍ଡିଆରେ 53% ବିବାହିତ ମହିଳା ପୁରୁଷମାନେ ସେମାନେ ଖୁସି ନୁହନ୍ତି, ତାଙ୍କ ଦାମ୍ପତ୍ୟ ଜୀବନରେ ଖୁସି ନୁହନ୍ତି। ପ୍ରଥମ କଥା ହେଲା ଚାପ। ଦ୍ୱିତୀୟ କଥା ହେଲା ଆଜିକାଲି ଆମେ ଯେଉଁ ମ୍ୟାଟେରିଆଲିଷ୍ଟିକ୍ ଦୁନିଆରେ ବଞ୍ଚୁଛେ, ତାର ସେଇଟା ହେଲା ଆମର କାହିଁ ହେଲାନି, ସେଥିପାଇଁ ଆମେ ପୁରା ମେସିନ୍ ଭଳି ଚାଲିଛେ। ଆମେ ସମୟ ମାନେ କେମିତି ଆମ ପାଖରେ ଅଧିକା ହେବ ଏବଂ ପିଲାମାନଙ୍କୁ ଭଲ ଶିକ୍ଷା ଦେବାଠୁ ଆରମ୍ଭ କରି ଘରର ଯାବତୀୟ କଥାରେ ଏତେ ମେସିନ୍ ଭଳି ଆମେ ପରସ୍ପର ମାନେ ଗୋଟେ ପ୍ରତିଦ୍ୱନ୍ଦ୍ୱିତା କରୁଛେ, ସମୟ ମିଳୁନି, ସମୟର ଅଭାବ। ଆଉ ସବୁଠୁ ବଡ଼ କଥା ହେଲା ସୋସିଆଲ ମିଡ଼ିଆ ଆଉ ଆମର ଫୋନ୍ଟି ଆମର ସମସ୍ତଙ୍କୁ ସବୁ ସମ୍ପର୍କକୁ ଦୂରକୁ ନେଇଗଲାଣି। କେବଳ ବିବାହ ନୁହେଁ, ପିଲାମାନଙ୍କ ଠାରୁ ମଧ୍ୟ ଏବଂ ଆମ ପରିବାରଠୁ ମଧ୍ୟ, ବନ୍ଧୁବାନ୍ଧବ ସମସ୍ତଙ୍କଠୁ ନେଇଗଲାଣି ଆମକୁ ଦୂରକୁ। ତେଣୁ ଯେତେବେଳେ କୌଣସି କାରଣରୁ ଏହିପରି ପରିସ୍ଥିତି ସୃଷ୍ଟି ହୋଇଛି, ପରସ୍ପର ଭିତରେ କଥା ହୁଅନ୍ତୁ କିମ୍ବା ନିଜର କ୍ଲୋଜ୍ ଫ୍ରେଣ୍ଡମାନଙ୍କ ସାଙ୍ଗେ ଡିସ୍କସନ୍ କରିକିନା କଥା ହୁଅନ୍ତୁ। ସାଙ୍ଗେ ସାଙ୍ଗେ ଟିଭି, ମିଡ଼ିଆ, ସୋସିଆଲ ମିଡ଼ିଆରେ ପରସ୍ପରକୁ ଆକ୍ଷେପ କଲେ କେବଳ କାଦୁଅ ଫିଙ୍ଗିବା ଛଡ଼ା ଆଉ କିଛି ହେବନି। କାହିଁକିନା ବେଳେବେଳେ ଟିକେ ବି ଆମେ ଯଦି ଭାବିବା ସେ ବିଷୟରେ, ହୁଏତ କେଉଁ ଜାଗାରେ ଆମେ ସେଇଟାକୁ ଠିକ୍ କରିପାରିବା, ତାର ନିଶ୍ଚିତ ଭାବରେ ଗୋଟେ ସମାଧାନ ବାହାରିଯିବ।